Hello guys, welcome to my channel once again. ପୁଣି ଗୋଟେ ନୂଆ ଅଧ୍ୟାୟରେ ଆମେ ପହଞ୍ଚିଲେ। ଆଜି ଆମେ ଏ ଭିଡ଼ିଓ ଦେଖୁଛେ କିଛି ଶିଖିବା ପାଇଁ। ମୁଁ ଏଇ ଭିଡ଼ିଓ କରୁଛି ଆପଣଙ୍କୁ କିଛି ଶିଖେଇବା ପାଇଁ। ତ କ'ଣ ଆଜି ଶିଖେଇବି? ବହୁତ ଲୋକଙ୍କର, ମାନେ ମୁଁ ମେଡ଼ିକାଲରେ ଦେଖୁଛି, ଲିଭର ପ୍ରୋବ୍ଲେମ୍ ବାହାରୁଛି। ଲିଭର ପ୍ରୋବ୍ଲେମ୍ ବହୁତ ଲୋକଙ୍କ ବାହାରୁଛି। ଆଉ ସେଇ ପ୍ରୋବ୍ଲେମଟା ବେସିକାଲି ଆପଣ ଦେଖିବେ ଯେଉଁମାନେ, ମାନେ ଆପଣ ବିଶ୍ୱାସ କରିବେନି, ମୁଁ ମୋର ନିଜେ ଷ୍ଟଡ଼ି କରି ଯେତିକି ଭାବୁଛି, ବେଶୀ ଲୋକ ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି ସେଇମାନଙ୍କୁ ଲିଭର ପ୍ରୋବ୍ଲେମ୍ ବାହାରୁନି। ଯେଉଁମାନେ ନନ୍ ଡ୍ରିଙ୍କର୍ ସେମାନଙ୍କର ବେଶୀ ଲିଭର ପ୍ରୋବ୍ଲେମ୍ ବାହାରୁଛି। ମାନେ ଫ୍ୟାଟି ଲିଭର ପ୍ରୋବ୍ଲେମ୍, ଆମର ହେପାଟାଇଟିସ୍ ରହୁଛି, ଆପଣଙ୍କ ଲିଭର ସୋରିଆସିସ୍ ବାହାରୁଛି, ଲିଭର କ୍ୟାନ୍ସର ବାହାରୁଛି, ବହୁତ ଗୁଡ଼ିଏ ଏମିତି ପ୍ରୋବ୍ଲେମ୍ ବାହାରୁଛି। ତ ମୋର କହିବା କଥା ହେଲା, ଯଦି ଲିଭର ପ୍ରୋବ୍ଲେମ୍ ବାହାରିଛି ତାହେଲେ ସେଇଟାକୁ କେମିତି ଆଭଏଡ଼ କରିପାରିବ ସେଇଟାକୁ ଦେଖ। କେମିତି ଆଭଏଡ଼ କରିପାରିବ ତା'ର ତିନିଟା ଚାରିଟା ୱେଜ୍ ଅଛି। ଗୋଟେ ହେଲା ଫାଷ୍ଟ ପ୍ରିକସନ୍ ମାଇଣ୍ଡକୁ ଆପଣଙ୍କର କ'ଣ ଆସୁଥିବ ଏଇଆ ଯେ ମେଡ଼ିସିନ ଖାଇବା। ଯଦି ଲିଭର ପ୍ରୋବ୍ଲେମ୍ ଅଛି, ସବୁବେଳେ ଭାବ ଗୋଟେ ଜିନିଷ, ତ ମୁଁ ଖାଇବାରେ ହିଁ କଣ୍ଟ୍ରୋଲ୍ କରିବାର ଅଛି। ଲିଭର ତିନିଟା କାରଣରୁ ଖରାପ ହେଇଥାଏ, ତିନିଟା କାରଣ। ଫାଷ୍ଟ କଥା ହେଲା ଆଲକୋହଲ ବୋଲି ଭାବୁଛ ଯଦି, ଭୁଲ ଭାବୁଛ। ଆଲକୋହଲରେ ବହୁତ ଲୋକ କହୁଛନ୍ତି ନା, ଏରା ସବୁ ଶୁଣା ଶୁଣି କଥା ଗୁଡ଼ା ଯେ ସେ ମଦ ପିଇ ପିଇ ତା ଲିଭର ଖରାପ ହେଇଗଲା। ହଁ, ସେଇଟା ତ ଗୋଟେ କଜ୍, ବଟ୍ ସେଇଟା ଗୋଟେ ମେନ୍ କଜ୍ ନୁହେଁ। ମେନ୍ କଜ୍ଟା ସବୁବେଳେ କ'ଣ ରୁହେ ଜାଣିଥିବେ? ଯେକୌଣସି ବି ରୋଗର ମେନ୍ କଜ୍ଟା ଓବେସିଟି ହେଲା ଗୋଟେ ଫାଷ୍ଟ ମେନ୍ କଜ୍। ଲିଭର ଯେଉଁ ଖରାପ ହେଉଛି, first main cause is obesity, that means ମୋଟାପା। ମୋଟା ଯେଉଁ ହେଇଯାଉଛନ୍ତି, ୟାଡ଼ୁ ସିଆଡ଼ୁ ଜିନିଷ ଯେଉଁ ଖାଉଛନ୍ତି, ନିଜର ଖାଇବା ପିଇବାରେ ପୁରା କଣ୍ଟ୍ରୋଲ ବାହାରେ, ତ ସେମାନଙ୍କୁ ବେଶୀ ଲିଭର ପ୍ରୋବ୍ଲେମ୍ ବାହାରୁଛି। ସେକେଣ୍ଡ କଥା ହେଲା କ'ଣ? ମଦ? ହେ, ପୁଣି ଭୁଲ। ସେକେଣ୍ଡ କଥା ହେଲା ପେନ୍ କିଲର୍। ବହୁତ ଲୋକ ମେଡ଼ିସିନ ଖାଉଛନ୍ତି, ପେନ୍ କିଲର୍ ବହୁତ ଖାଉଛନ୍ତି, ବହୁତ ପେନ୍ କିଲର୍ କନଜ୍ୟୁମ୍ କରୁଛନ୍ତି। ରାଇଟ୍ ନା ରଙ୍ଗ? ଆଜିକା ଡେଟ୍ରେ ପେନ୍ କିଲର୍ ସବୁଠୁ ଅଧିକ କନଜ୍ୟୁମ୍ କରୁଛନ୍ତି। ତ ପେନ୍ କିଲର୍ ହେଲା ଗୋଟେ, pain killer is the second most dangerous cause that damaging a liver, right? Third cause is antibiotics. ଯଦି ଆଣ୍ଟିବାୟୋଟିକ୍ସ ବହୁତ ଖାଉଛ, ବହୁତ ଖାଉଛ, କଣ୍ଟିନ୍ୟୁଅସଲି ଚାଲିଛି ଗୋଟେ ବହୁତ ଦିନ ହେଲାଣି, ତୁମେ ଆଣ୍ଟିବାୟୋଟିକ୍ ଖାଇ ଚାଲିଛ, ଖାଇ ଚାଲିଛ, ଖାଇ ଚାଲିଛ, ଦେନ୍ ପ୍ଲିଜ୍ ଡକ୍ଟର ସହିତ କନସଲ୍ଟ କରିଦିଅ, ନହେଲେ ଲିଭର ପ୍ରୋବ୍ଲେମ୍ ବାହାରିବ। ଆଉ fourth point is, yes, liquor. Fourth ପଏଣ୍ଟଟା ହେଲା ଲିକ୍ୱର, ମଦ। ବୁଝିପାରିଲ? ଫାର୍ଷ୍ଟ ପଏଣ୍ଟ ହେଲା ମୋଟାପା, ମୋଟାପାକୁ କମାଅ, ଖାଇବା ପିଇବାକୁ ପୁରା କଣ୍ଟ୍ରୋଲକୁ ଆଣ। ସେକେଣ୍ଡ ପଏଣ୍ଟ ହେଲା କ'ଣ? Pain killer. Third point ହେଲା ଆଣ୍ଟିବାୟୋଟିକ୍ସ। ଫୋର୍ଥ ପଏଣ୍ଟ ହେଲା ଲିକ୍ୱର ବା ଡ୍ରିଙ୍କସ୍। ଡ୍ରିଙ୍କସ୍ ମାନେ ଆଲକୋହଲ ଡ୍ରିଙ୍କସ୍। ଏଇନା ଲିଭର ଜଣଙ୍କର ଡ୍ୟାମେଜ୍ ହେଇକି ଅଛି, ତା ପାଇଁ ଅଲଗା ଜିନିଷ। କିନ୍ତୁ ଜଣଙ୍କର ଡ୍ୟାମେଜ୍ ହେଉଛି, ଲିଭର ଷ୍ଟାର୍ଟିଂ ପୋଜିସନ୍ ଅଛି, ଫ୍ୟାଟି ଲିଭର ବାହାରିଛି, mild fatty liver, moderate fatty liver, stage 1, stage 2, stage 3, liver cirrhosis, liver cancer, ଏମିତି ସବୁ ହେଉଛି, ତ କ୍ଲିଅର୍ ହେଇଯାଅ ଯେ ତୁମର କଣ୍ଡିସନ୍ କ'ଣ ଲିଭରର। Because liver ଗୋଟେ ଏମିତି ଅର୍ଗାନ୍ ତୁମ ବଡ଼ିର ଯିଏକି 75% ପରେ, ମାନେ 75% ଡ୍ୟାମେଜ୍ ହେଇଗଲା ପରେ ହିଁ ତୁମ ଶରୀରରେ କିଛି ଇଫେକ୍ଟ ପକାଇବ। 75% ଡ୍ୟାମେଜ୍ ହେଲା ପରେ, ତା ପୂର୍ବରୁ ତୁମେ କିଛି ବି ଜାଣିପାରିବନି ଲିଭର ଖରାପ ହେଇଛି, କ'ଣ ହେଇଛି, ଲିଭର କଣ୍ଡିସନ୍ କ'ଣ, କିଛି ଜାଣିପାରିବନି। କାହିଁକି ନା ଲିଭର ହିଁ ଗୋଟିଏ ଅର୍ଗାନ୍ ଯିଏକି ତୁମ ଇଣ୍ଟେଷ୍ଟାଇନ୍ର ନମ୍ବର ୱାନ୍ ବା ତୁମ ହେଡ଼୍ ବୋଲି କହିପାରିବ। ଇଣ୍ଟେଷ୍ଟାଇନ୍ର ସବୁଠୁ ହେଡ଼୍ ହେଲା ଲିଭର। ଯଦି ଲିଭର ହିଁ ଠିକ୍ ନାହିଁ, ତାହେଲେ ତୁମର ସବୁ ପ୍ରକାର ରୋଗ ବାହାରିଯିବ। ତ ସବୁଠୁ ମେଣ୍ଟେନ୍ କରିବା କଥା ହେଲା ଲିଭରକୁ ମେଣ୍ଟେନ୍ କର। କ'ଣ କେମିତି କ'ଣ ଖାଇବା ପିଇବା ଜିନିଷ କ'ଣ କରୁଛ, ସେସବୁ ଜିନିଷ ଉପରେ ଧ୍ୟାନ ଦିଅ। ଆଭଏଡ଼ କର ବେଶୀ ଆଣ୍ଟିବାୟୋଟିକ୍ ନ ଖାଇବା ପାଇଁ। କଣ୍ଟିନ୍ୟୁଅସଲି ଯଦି ଆଣ୍ଟିବାୟୋଟିକ୍ ଚାଲିଛି, ତୁମେ କେଉଁ ଡକ୍ଟର ଯଦି ତୁମକୁ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁଅସଲି କହିଛି ଖାଇବା ପାଇଁ, କ୍ଲିଅର୍ ହେଇଯାଅ। ଆଣ୍ଟିବାୟୋଟିକ୍ ହଁ ଖାଉଛ 10 ଦିନ 15 ଦିନ ପାଇଁ ଠିକ୍ ଅଛି, କିନ୍ତୁ କଣ୍ଟିନ୍ୟୁଅସଲି ଚାଲିଛି ଭାଇ, ବନ୍ଦ କର। ଆଗ ଡକ୍ଟର ସହିତ କନସଲ୍ଟ କରିଦିଅ, ଲିଭରର କଣ୍ଡିସନ୍ ଚେକ୍ କରିଦିଅ, ତାପରେ ଆଣ୍ଟିବାୟୋଟିକ୍ସ କଣ୍ଟିନ୍ୟୁ କରିବ କି ତାକୁ ତା ପାଇଁ ଗୋଟେ କ'ଣ କମ୍ ପାୱାରର କି ଲିଭର ଆଡିକ୍ୱେଟ୍ ଆଣ୍ଟିବାୟୋଟିକ୍ କ'ଣ ଦରକାର ପଡ଼ିବ, ସେଇଟା ଖାଇବ।
ମନେ ରଖିଥାଅ, ଲିଭର କଣ୍ଡିସନ୍ କମ୍ ଅଛି, ଲିଭର କଣ୍ଡିସନ୍ ଖରାପ ଅଛି ମାନେ ତୁମକୁ ଖାଇବା କମ୍ କରିବାକୁ ପଡ଼ିବ। ତୁମକୁ କିଛିଟା ଜିନିଷ ପୁରା ଷ୍ଟ୍ରିକ୍ଟଲି ଆଭଏଡ଼ କରିବାକୁ ପଡ଼ିବ। ଯଦି ତୁମେ ଷ୍ଟ୍ରିକ୍ଟଲି ଆଭଏଡ଼ ନ କରିବ, ତାହେଲେ ତୁମେ ହିଁ ଲାଇଫରୁ ଆଭଏଡ଼ ହେଇଯିବ। ତୁମ ଲିଭର ତୁମକୁ ଆଭଏଡ଼ କରିଦେବ ପୁରା। That means you gonna be death. So ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟରେ ପଚାର, ମୁଁ କହିଦେବି। ଆଉ ଯଦି ଲିଭର ପାଇଁ ତୁମେ ଭାବୁଛ କ'ଣ କରିବ, ଆରେ ୟାର, ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ଗୋଟେ କର ଲିଭରର। ଅଲ୍ଟ୍ରାସାଉଣ୍ଡ କେମିତି କରିବ? ଅଲ୍ଟ୍ରାସାଉଣ୍ଡ ଯେକୌଣସି ଆମର ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଅଲ୍ଟ୍ରାସାଉଣ୍ଡ କର, ଯେଉଁଟାକି ସକାଳୁ ଯିବ ହାରି, 10ଟା 10:30 ଭିତରେ ଯାଇ ପହଞ୍ଚିଯିବ। ଖାଲି ପେଟରେ ସଫିସିଏଣ୍ଟ ପାଣି ପିଇବ, ପୁରା ତଣ୍ଟି ଯାଇ ପାଣି ପିଇ ଦେଇ ପଳେଇବ। ସେଇଠି ଯାଇ ଅଲ୍ଟ୍ରାସାଉଣ୍ଡ କରିବ। ଯେତେ ପାଣି ଭଲ ପିଇବ, ଅଧିକ ପିଇବ, ସେତେ କ୍ଲିଅର୍ ରିପୋର୍ଟ ବାହାରିବ। ମନେ ରଖିଥାଅ, ଅଲ୍ଟ୍ରାସାଉଣ୍ଡରେ ଲିଭରର ହିଁ ଟେଷ୍ଟ କରାଇବ, ହେଲା। ତ ଏଇଟା ଗୋଟେ କଜ୍। ଆଉ ଲିଭରକୁ ବଞ୍ଚେଇବାର ଆହୁରି ବହୁତ ଗୁଡ଼ିଏ କଜେସ୍ ଅଛି, ଯେମିତିକି ଦେଖ, ଯଦି ତୁମେ ଲିକ୍ୱର ଅଭ୍ୟାସ ଅଛି, ମଦ ପିଇବାର ଅଭ୍ୟାସ ଅଛି, କଣ୍ଟିନ୍ୟୁଅସଲି ମଦ ପିଉଛ, କଣ୍ଟିନ୍ୟୁଅସଲି ବହୁତ ବର୍ଷ ହେଲାଣି ତୁମର କଣ୍ଟିନ୍ୟୁଅସଲି ତୁମେ ଗୋଟେ ଲିକ୍ୱର ଆଡ଼ିକ୍ଟେଡ଼ ଅଛ, ତୁମେ ଗୋଟେ ଡ୍ରଙ୍କାର୍ଡ଼ ପର୍ସନ୍, ମଦୁଆ, ନିହାତି ମଦୁଆ ଲୋକ ତୁମେ, ତାହେଲେ ତୁମର ଲିଭର ପ୍ରୋବ୍ଲେମ୍ ବାହାରିବ। ତ ତୁମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ତୁମେ ଲିଭର ଦେଖ, ଡ୍ରଙ୍କାର୍ଡ଼ ମଦୁଆମାନଙ୍କୁ ସଡନ୍ଲି ଯଦି କହିବ, ଭାଇ ମଦ ବନ୍ଦ କରିଦେ, ସେ ମଦ ବନ୍ଦ କରିବେନି, ଧୀରେ ଧୀରେ କମେଇବେ। ତ ତାଙ୍କୁ କୁହ ଧୀରେ ଧୀରେ ବି କମାଅ, କିନ୍ତୁ କମାଅ। ଆଉ ଯଦି ଯେଉଁ ଲୋକ ଚାହୁଁଛି, ହଁ ଭାଇ, ମୁଁ ପୁରା ଷ୍ଟ୍ରିକ୍ଟ ହେଇକି ରହିବି, ଏଥର ପୁରା ମଦ ବନ୍ଦ କରିଦେବି, ତାଠୁ ବହୁତ that is good and better. ମଦ ପୁରା ବନ୍ଦ କରିଦିଅ, ଠିକ୍। ଖାଇବା ପିଇବାରେ ବହୁତ ଧ୍ୟାନ ରଖ, କ'ଣ ଖାଉଛ କ'ଣ ନାହିଁ, ସବୁ ଜିନିଷ ଉପରେ ଧ୍ୟାନ ରଖ। ଦେହକୁ, ଶରୀରକୁ କେତେ କ୍ୟାଲୋରି ଗଲା, ସବୁଠୁ ଇମ୍ପୋର୍ଟାଣ୍ଟ ତୁମେ କେତେ ଖାଉଛ ଆଉ ତୁମେ କେତେ ମୋଟା ଅଛ। ଯଦି ମୋଟା ବହୁତ ଅଛ, ମୋଟାକୁ ବହୁତ କମାଅ। ମୋଟାକୁ ସଡ଼ନଲି ବି କମେଇଲେ ତୁମ ଦେହ ବହୁତ ଖରାପ ହେଇଯିବ। ମୋଟା ଯଦି ଧର ଯେଉଁ ସଡ଼ନ୍ କମଉଛ, ଗୋଟେ ସପ୍ତାହରେ ଧର ଯେଉଁ 10 କେଜି ଭଳିଆ କମିଗଲ, ତା ମାନେ ତୁମ ଦେହ ପୁରା ଖରାପ ହେଇଯିବ, ଡ୍ୟାମେଜ୍ ହେଇଯିବ, ତୁମ ପୁରା ଭସ୍ମ ହେଇଯିବ। ତ ସେ ସବୁ ଜିନିଷର ଲିମିଟ୍ ଥାଏ, ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। କମଉଛ ଯଦି ବି ଆରାମସେ କମାଅ, ଧୀରେ ଧୀରେ କମାଅ, କିନ୍ତୁ ବ୍ୟାୟାମ ଡେଲି କର, ଡେଲି ମର୍ଣ୍ଣିଂ ୱାକ୍ କର, ଜଗିଂ କର, ଯାହା କରିବା କଥା କର, ଏକ୍ସରସାଇଜ୍ କର, ଯୋଗ ପ୍ରାଣାୟାମ କରିବା କଥା କର, କିନ୍ତୁ ଆଗ ନିଜର ହେଲ୍ଥ କଣ୍ଡିସନକୁ ଲିମିଟ୍କୁ ଆଣ। BMI ଠିକ୍ ରଖ, ବଡ଼ି ମାସ୍ ଇଣ୍ଡେକ୍ସ ଠିକ୍ ରଖ। ବଡ଼ି ମାସ୍ ଇଣ୍ଡେକ୍ସ ଠିକ୍ ରଖିଲେ ତୁମ ଲିଭର କଣ୍ଡିସନ୍ ଅଟୋମେଟିକ୍ ଠିକ୍ ହେବ। ଲିଭର ନିଜେ ଅଟୋମେଟିକ୍ ବି ରିକଭରି କରିଯାଏ, କିନ୍ତୁ ସେଇଟା ବି ତାର ବି ଗୋଟେ କ୍ଷମତା ଥିବା ଭିତରେ। ସବୁ ଜିନିଷର ଗୋଟେ କାପାସିଟିର ପାରିବା ପଣିଆ ଥାଏ ନା। ଯଦି ଅତ୍ୟଧିକ ଖରାପ ହେଇଗଲା, ତ ସିଏ ଆଉ ତା କ୍ଷମତା ରହିବନି, ସେ ରିକଭରି କ'ଣ କରିବ ନିଜକୁ? ସେଥିପାଇଁ ଲିଭର ଅଟୋମେଟିକ୍ ରିକଭର ତ କରିଯିବ, କିନ୍ତୁ ତୁମକୁ ତା ଭିତରେ ବହୁତ ବଡ଼ ପାର୍ଟ ନିଭାଇବାର ଅଛି। ନିଜ ଲିଭରକୁ ଯଦି ଠିକ୍ ରଖିବ, ତାହେଲେ ତୁମ ଶରୀର ଠିକ୍ ହେବ, ନହେଲେ ମରିବନି ସହଜରେ, କିନ୍ତୁ ବହୁତ କଷ୍ଟ ପାଇବ। ଦେଖ, ଆଜ ଗୋଟେ ମେଡ଼ିକାଲରେ ଥିଲା ଗୋଟେ ଏକ୍ସପିରିଏନ୍ସ କହୁଛି, କେହି ଲୋକ ମରିବାକୁ ଭୟ କରନ୍ତିନି। ମରିବାକୁ ଭୟ କରନ୍ତି? ଯଦି ଭାବୁଛ ମରିବାକୁ ଭୟ କରନ୍ତି, ଦେନ୍ you are wrong. ଲୋକମାନେ ମରିବାର ଯେଉଁ କଷ୍ଟଟା ହୁଏ, ତାକୁ ଭୟ କରନ୍ତି। ତୁମର ଏଇନା ମୁଁ କହିବି ରୋଡ଼ ଆକ୍ସିଡେଣ୍ଟ ହେଇଗଲା, ମରିଯିବ। ରୋଡ଼ ଆକ୍ସିଡେଣ୍ଟ ହେଲେ ମରିଗଲେ କ'ଣ ଭାଇ ବାଧିବ? କିଛି ବାଧିବନି। କିନ୍ତୁ ରୋଡ଼ ଆକ୍ସିଡେଣ୍ଟ ହେଇ ହାଡ଼ ଗୋଡ଼ ଭାଙ୍ଗିଲା ପରେ ଯେଉଁ ପେନ୍ ହେବ, ଯେଉଁ unbearable pain, that actually hits you, right? So ମରିବାକୁ କେହି ଭୟ କରନ୍ତିନି, ମରିବାର ଯେଉଁ କଷ୍ଟଟାକୁ ଭୟ କରନ୍ତି। ଯେଉଁ କଷ୍ଟଟା ହୁଏନି, ସେ କଷ୍ଟଟା ବହୁତ ଭୟ ଲାଗେ। ଆଉ ଗୋଟେ କଥା, ଯଦି ଲିଭର ଉପରେ କଥା ହେଉଛେ, ଲିଭର ସଫିସିଏଣ୍ଟ ପାଣି ପିଅ। କିଡ଼ନୀ ଖରାପ ଅଛି, ତାହେଲେ ପାଣି କମ୍ କର, ପାଣି କମ୍ ପିଅ। ଯାହା ବି ଡାଉଟ୍ସ ଅଛି, ମୋତେ କମେଣ୍ଟସରେ ପଚାର ନା। ମୁଁ ଏମିତି କେତେ କ'ଣ କହିବି? ତୁମେ ଡାଉଟ୍ଟା ପଚାର, ଯଦି କିଛି ବି ଡାଉଟ୍ସ ଅଛି ପଚାର। ଆଉ ମେଡ଼ିସିନ କ'ଣ ଖାଉଛ କ'ଣ ନାହିଁ, ସେ ଜିନିଷ ବିଷୟରେ ବି ଟିକେ କୁହ, ମୁଁ ଜାଣେ ଜିନିଷଟା କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ। ଯଦି ହେବ ଡକ୍ଟର ସହିତ କନସଲ୍ଟ କରେଇଦେବା, କଥା ହେଇଯିବ, ନିଜେ ବି କହିଦେବି କ'ଣ ଅଛି। ଆଗ କ୍ଲିଅର୍ ହେଇଯାଅ, ଲିଭରର କଣ୍ଡିସନ୍ କ'ଣ ଆଗ ଦେଖ, ଲିଭର କେଉଁ ଷ୍ଟେଜ୍ରେ ଅଛି, ଲିଭର ପୁରା ଭଲ ଷ୍ଟେଜ୍ରେ ଅଛି ତ? ହଁ, ସବୁଠୁ ବଡ଼ କଥା ଯଦି ଦେଖ, ଏବେ ତ ହେପାଟାଇଟିସ୍ ଏ, ବି, ସି, ହଁ, ସବୁ ଆସିଗଲାଣି। ଯଦି ଭ୍ୟାକ୍ସିନ୍ ନେଇନ, ଏର ବିର ତ ଭ୍ୟାକ୍ସିନ୍ ଅଛି।
କିନ୍ତୁ ସିର ଭ୍ୟାକ୍ସିନ୍ ବାହାରିନି। ତ ସିର ଯେଉଁଟାର ଭ୍ୟାକ୍ସିନ୍ ନ ବାହାରିଛି, ଛାଡ଼ ତାକୁ, ଯେଉଁଟାରେ ବାହାରିଛି ତାର ତ ନେଇଯାଅ। ତୁମେ ଏଇନା ଭାବୁଥିବ ଭ୍ୟାକ୍ସିନ୍ କ'ଣ ପାଇଁ ନେବି? ଆରେ ଭାଇ, ଏଇଥିପାଇଁ ନେବ, କାରଣ ତୁମେ ତ ମଇଳା ଲୋକ। କ'ଣ ମହିଳା କଥା କହୁନି, ମଇଳା, ମଇଳା ମାନେ ଡାଟି ଲୋକ। କ'ଣ ନା ଡାଟି ଲୋକ? ଠେଲାରେ ବିକ୍ରି ହେଉଥିବା ଜିନିଷକୁ ଯେଉଁଠି ସେ ଘୋଡ଼େଇ ବି ନଥିବ, ତୁମେ ତ କିଛି କହିବନି, ତୁମ ପାଟି କ'ଣ ହେଇଯିବ କହିଲେ ତାକୁ। ଆରେ ତୁମେ ମାନେ ଯଦି ନ କହିବ, ସେ ସେମିତି ବିକ୍ରି କରିବ, ତୁମେମାନେ ସେମିତି ଖାଇବ ଆଉ ହେପାଟାଇଟିସ୍ ରୋଗ ହେବ, ତୁମ ଲିଭର ଖରାପ ହେବ। ଯେଉଁଠି ଖୋଲାରେ ଚାଟ୍ ବିକ୍ରି ହେଉଛି ରୋଡ଼ ସାଇଡ଼୍ରେ, ତୁମେ ତାକୁ କହି ତ ପାରିବ, ଆରେ ଭାଇ, ଚାଟ୍ଟା ଏମିତି ଖୋଲା ରଖିଛୁ, ଖାଇବା ଜିନିଷ ବିକ୍ରି କରୁଛୁ, ଘୋଡ଼େଇକି ତ ରଖ, କାଚ ଭିତରେ ରଖ। କାଚ ଭିତରେ ନ ରଖିପାରୁଛ, ଆରେ ଗୋଟେ ଢକା, ଗୋଟେ ଘୋଡ଼ଣୀ ପକେଇଦେ ତା ଉପରେ। କିଛି ନାହିଁ ଭାଇ, ଚାଟ୍ ହେଲା, ରୋଡ଼ ସାଇଡ଼୍ରେ ଦେଖିଲ, ଲାଳ ଗଡ଼ିଲା, ସାଙ୍ଗେ ସାଙ୍ଗେ ଯାଇ ଚାଟ୍ ଖାଇଯାଅ। ଆଉ ହେପାଟାଇଟିସ୍ ରୋଗଟା କେଉଁଠୁ ଆସେ ମୁଁ କହିଦେଉଛି। ଯାହାର ହାତ ସଫା ନଥାଏ, ଯାହାର ଯିଏ ଖାଦ୍ୟ ବନାଏ, ଯଦି ଯିଏ ଖାଦ୍ୟ ବନାଏ ସେ ଯଦି ମଇଳା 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 ହାତ ମାତ କରିକି ବନଉଥିବ ବା ଖାଦ୍ୟରେ ବହୁତ ମାନେ କ'ଣ ମୋ କଥା ଲିଙ୍କ କରିପାରୁଛ, ମଇଳା ହାତ କରି ବନଉଥିବ, ହାତ ଫାତ ପୁରା ଇଏ ଥିବ, ତାହେଲେ ତାକୁ ହେପାଟାଇଟିସ୍, ଯଦି ତୁମେ ତାଠୁ ଖାଇବ, ତାହେଲେ ତୁମକୁ ହେପାଟାଇଟିସ୍ ଏ ରୋଗ ହେଇଯିବ, ଯେଉଁଟାକି ଲିଭର ପାଇଁ ଖରାପ। ଆଉ ହେପାଟାଇଟିସ୍ ଏ ରୋଗ କେବଳ ମଇଳା ଖାଦ୍ୟ, ଖରାପ ଖାଦ୍ୟରୁ ହିଁ ଆସିଥାଏ। ତୁମେ ଆଉ ମୁଁ ଯେଉଁଟା କହୁଛି ତୁମେ ଠିକ୍ ସେ ବୁଝିପାରୁଥିବ। ତୁମେ 90% ଟାଇମ୍ରେ ମଇଳା ଖାଦ୍ୟ ହିଁ ଖାଅ। ଘରେ ଖାଦ୍ୟ ଖାଉଛ ଅଲଗା ଖାଦ୍ୟ, ବାହାରେ ତୁମେ ଖାଉଛ ଯଦି ମଇଳା ଖାଦ୍ୟ ହିଁ ଖାଉଛ। ତୁମେ ଯେଉଁଠି ଖାଉଛ, ଆଟଲିଷ୍ଟ ତୁମେ ତାକୁ ଟିକେ ତାଗିଦ କର। ତୁମେ ପଇସା ଦେଉଛ, କହି ତ ପାରିବ, ଭାଇ ଟିକେ ସଫାସଫି ରଖ, କେତେ ଟିକେ ମେଣ୍ଟେନ୍ କର। ଆଉ ଥରେ ୱାନ୍ସ ଲିଭର ଖରାପ ହେଲା ମାନେ ଭାଇ ଜୀବନ ସାରା ହଇରାଣ ହେବ। ହେପାଟାଇଟିସ୍ ବି କେଉଁଠୁ ଆସେ? ହେପାଟାଇଟିସ୍ ବି ସେକ୍ସୁଆଲ୍ ଟ୍ରାନ୍ସମିଟେଡ଼, ମାନେ ତୁମେ ଧର ଯେଉଁ କିଛି ବଡ଼ିର କୌଣସି ଅଏଲି ଫଏଲି ଏମିତିଆ ଟାଇପ୍ର କିଛି ଜିନିଷ ଟ୍ରାନ୍ସମିଟେଡ଼ ହେଉଛି through one body to another body, then hepatitis B ତୁମ ଲିଭରକୁ ହେଇପାରେ ଯେ it is transmitted by from one body to another body, and it is a kind of ତୁମେ ଯେମିତି ବି ଯାହା ବି କର, ଯଦି ତୁମର ସେକ୍ସୁଆଲି ଟ୍ରାନ୍ସମିଟେଡ଼ ହଉ କି ଯେମିତି ବି ଟ୍ରାନ୍ସମିଟେଡ଼ ହଉ, ହେପାଟାଇଟିସ୍ ବିଟା ତୁମ ବଡ଼ିର କୌଣସି ଟାଇପ୍ର ଅଏଲି ୟା ଫିର୍ ଲାଳ ଜିନିଷରୁ ହିଁ ଟ୍ରାନ୍ସମିଟେଡ଼ ହେଇଥାଏ ହେପାଟାଇଟିସ୍ ବିଟା। ତ ସେଥିପାଇଁ ଇଏ କର, ଯଦି ତୁମେ ସେକ୍ସ କରୁଛ, then please use protection so that hepatitis B ହେବାର ଚାନ୍ସ ରହିବନି। ତାଠୁ ବେଟର୍ ଯଦି ତୁମେ ବାରମ୍ବାର, କିଛିଟା ଲୋକ ଅଛନ୍ତି ମେଡ଼ିକାଲ ବେଶୀ ଥର ଯିବା ଆସିବା କରନ୍ତି, ଯାହାଫଳରେ ତାଙ୍କୁ ବି ହେପାଟାଇଟିସ୍ ରୋଗ ହେବାର ଚାନ୍ସ ବହୁତ ଥାଏ, ଲିଭର ଡ୍ୟାମେଜ୍ ହେବାର ଚାନ୍ସ ଥାଏ। ତ ସେମାନଙ୍କୁ ମୁଁ କହୁଛି, ସେମାନେ ଏଇଆ କରନ୍ତୁ ଯେ ଆଟଲିଷ୍ଟ ଭ୍ୟାକ୍ସିନେଟେଡ଼ ହେଇଯାଆନ୍ତୁ। ହେପାଟାଇଟିସ୍ ଭ୍ୟାକ୍ସିନେସନ୍ ମିଳୁଛି ଆଜିକାଲି ସବୁ ହସ୍ପିଟାଲରେ। ଯେଉଁଠି ମିଳୁଛି ସେଇଠି ଯାଇ କଥା ହେଇକି ହେପାଟାଇଟିସ୍ର ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ, ନିଜେ ନିଜକୁ ଭ୍ୟାକ୍ସିନେଟେଡ଼ କରିଦିଅନ୍ତୁ। ତାପରେ ଯଦି ବି ନେଇଛ, ଯଦି already you are vaccinated, then please consult with the doctor for boost up packages, for boost doses. ଯଦି ଲାଗୁଛି ଯେ ହେପାଟାଇଟିସ୍ ମୋର ଭ୍ୟାକ୍ସିନେସନ୍ ଅଲରେଡ଼ି ହେଇଯାଇଛି, ତାହେଲେ ତାର ବୁଷ୍ଟର ଡୋଜ୍ ପାଇଁ କଥାବାର୍ତ୍ତା ହୁଅ। ଯଦି ଦରକାର ପଡ଼ୁଛି ତାହେଲେ ନେଇଯାଅ। ଥାର୍ଡ଼ ହେଲା ହେପାଟାଇଟିସ୍ ସିର କୌଣସି ଭ୍ୟାକ୍ସିନେସନ୍ ନାହିଁ, ସେଇଟା ଆମେ କଥା ହେବାନି, କାରଣ ତା'ର କୌଣସି କିଛି ନାହିଁ। କିନ୍ତୁ ଯଦି ଧରାଯାଉ ତୁମେ ଅଛ ଅଲରେଡ଼ି, ତୁମେ ଜାଣୁଛ ତୁମ ଲିଭର କଣ୍ଡିସନ୍ ଖରାପ ଅଛି, ତାହେଲେ ତୁମେ ପ୍ରିକସନ୍ ନେଇନିଅ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଡକ୍ଟର ସହିତ କନସଲ୍ଟ ହୁଅ। ଡକ୍ଟର ଯାହା କହୁଛି ସେ ଅନୁସାରେ ଚାଲ। ଗୋଟେ ଭଲ ଡକ୍ଟର ସହିତ କନସଲ୍ଟ କରିକି ନିଜର ଲିଭର ବିଷୟରେ ଥରୋଲି ଜାଣିଦିଅ କ'ଣ ହେଇଛି। ଯାହା ବି ଡାଉଟ୍ ଅଛି, ମୋତେ ତୁମେ କମେଣ୍ଟ ମାଧ୍ୟମରେ ପଚାରିବ। କିଛି ବି ଧର ଯେଉଁ ମେଡ଼ିକାଲ ପ୍ରୋବ୍ଲେମ୍ ହେଉଛି, ମୋତେ କଣ୍ଟାକ୍ଟ କର। I will help you, I will definitely help you, sure. Okay, ଆଜି ତ ଭିଡ଼ିଓରୁ ମୁଁ ଜାଣିଛି କିଛି ଶିଖିବାକୁ ପାଇଥିବ। ଅନ୍ନେସେସରି ଭିଡ଼ିଓ ବନେଇବାକୁ ମୋତେ ଭଲ ଲାଗେନି। କିଛି ଶିକ୍ଷା ଦେବା ପାଇଁ ମୋର ସବୁବେଳେ ଇଚ୍ଛା। ଆଉ ମୁଁ ଯେଉଁ ଶିକ୍ଷା ଦେଉଛି, ନିହାତି ତୁମ ଲାଇଫ୍ରେ ଡେଲି ବେସିସ୍ରେ କାମରେ ଆସିବ। ମୁଁ ଯେଉଁ କଥା କହିଛି, ଏଇଟାକୁ ଆଜି ନହେଲେ ବି କାଲି ତୁମ ଫିଲ୍ କରିବ ଯେ it is important, right? So ଯାହା ବି କହୁଛି କ୍ଲିଅରଲି ସେଇଟାକୁ ଟିକେ ମାଇଣ୍ଡରେ ରଖ ଯେ କ'ଣ ଖାଉଛ, କ'ଣ ନାହିଁ। ରୋଡ଼ ସାଇଡ଼୍ରେ ଯଦି ଖାଉଛ, ଯାହାଠୁ ଖାଉଛ ତାକୁ ଆଟଲିଷ୍ଟ ଟିକେ ତାଗିଦ କର। ସିନ୍ ତୁମକୁ ଭଲ, ଆରେ ତୁମେ ତାକୁ ପଇସା ଦେଇ ଖାଉଛ ନା। ତ ଏମିତି ସେଇଠି ଧୂଳି ଉଡ଼ୁଥିବ, ସେଇଠି ଗାଡ଼ି ଫାଡ଼ି ଯାଉଥିବ, ସେଇଠି ଚକ ଧୂଳି ଉଡ଼ିକି ତା ଚାଟ୍ରେ ପଡ଼ୁଥିବ, ତାର ଫାଷ୍ଟଫୁଡ଼ରେ ପଡ଼ୁଥିବ, ତାର ଗୁପଚୁପରେ ପଡ଼ୁଥିବ। ଏଇ ଜିନିଷ ଗୁଡ଼ା ଯେତେବେଳେ ଖାଇକି ଦେହ ଆସିକି ଘରେ ଝାଡ଼ା ବାନ୍ତି ହେଇକି ପଡ଼ୁଛ, ମନେ ଅଛି, ସବୁବେଳେ ଝାଡ଼ା ବାନ୍ତି ହୁଏନି। ଲିଭର୍ ସବୁକିଛି ମ୍ୟାନେଜ୍ କରିନିଏ, କିନ୍ତୁ ଲିଭର୍ ବି ଡ୍ୟାମେଜ୍ ହୁଏ ତା ଭିତରେ। ମନେ ରଖିଥାଅ, ଅଧିକ ପ୍ରେସର୍ ଦିଏ ଗୋଟେ ଜିନିଷ ଅର୍ଗାନ୍ ଉପରେ ଯଦି ଅତ୍ୟଧିକ ପ୍ରେସର୍ ଦେବ, ସେ ଅର୍ଗାନ୍ ଡ୍ୟାମେଜ୍ ହିଁ ହେବ ନା। ଠିକ୍ ତ? ନିଜ କାମ କର ଠିକ୍ସେ, ଆଉ ଯେଉଁଠି କିଛି ଭୁଲ ହେଉଛି ତାକୁ କୁହ। ପଇସା ଖର୍ଚ୍ଚ କରୁଛ ଭାଇ, କୁହ, ଭାଇ ପଇସା ଖର୍ଚ୍ଚ କରୁଛୁ, ଏମିତି ଏମିତି କ'ଣ ଖାଇବାକୁ ଦେଉଛୁ, ମଇଳା କରି କାହିଁ ଖାଇବାକୁ ଦେଉଛୁ, ଠିକ୍ସେ ଦେ, କୁହ, ଆଉ ସେ ଠିକ୍ସେ ଦେବ। ହଉ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.